ମୋର ପାସପୋର୍ଟ ଦିଅନ୍ତୁ ସାର୍, ହୋଟେଲକୁ ଯିବାର ଅଛି।
ମାନେ ମୋ ହଜବେଣ୍ଡଙ୍କ ହାତ ତିଆରି ରୁଟି ମୁଁ ଆଜି।
ହ୍ୟାଲୋ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ହି ଭଲରେ ଥିବେ। ମୁଁ ବି ଭଲ ଅଛି। ଦେଖନ୍ତୁ, ବର୍ତ୍ତମାନ ସ୍ଲାବ୍ ପ୍ଲାଷ୍ଟରର ଏଇ ଅବସ୍ଥା। ହୋପଫୁଲି କାଲି ଅର୍ ପହରଦିନ ମୁଁ ଭାବୁଛି ହସ୍ପିଟାଲ ଯାଇକି ଖୋଲିଦେବି, ଏକ୍ସରେ କରିବାକୁ ପଡ଼ିବ। ତାପରେ ଯଦି ଠିକ୍ ଥିବ, ଦେନ୍ ମୁଁ ଆଉ ପ୍ଲାଷ୍ଟର ଲଗେଇବିନି। ଆଉ ଯଦି କିଛି ପ୍ରୋବ୍ଲେମ୍ ବାହାରିଲା ଏକ୍ସରେରେ, ତାହେଲେ ମୋତେ ଆଉ ଥରେ ପ୍ଲାଷ୍ଟର କରିବାକୁ ପଡ଼ିବ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଠିକ୍ ହେଇଯାଉ ତ, ଆଉ ଇଚ୍ଛା ହେଉନି, କାହିଁକିନା ମୋତେ ନା ବେଳେବେଳେ ମଝିରେ ମଝିରେ ଇଚିଂ ବି ହେଉଛି ତଳେ, ଗାଧେଇଲା ବେଳେ ବି ବହୁତ ପ୍ରୋବ୍ଲେମ୍। ପଲିଥିନ୍ ତ ଗୁଡ଼େଇକି ଗାଧଉଛି, କିନ୍ତୁ ଗୋଟେ ଗୋଡ଼ରେ ଷ୍ଟାଣ୍ଡ କରି ଗାଧେଇବାକୁ ଡର ଲାଗୁଛି। ଆଉ ବସିକି ବି ଗାଧେଇବା ମୋତେ ଗୋଟେ କଷ୍ଟ ପୁରା, ମାନେ ବହୁତ କଷ୍ଟେ ମଷ୍ଟେ, ମାନେ ଭଲସେ କିଛି ଗାଧେଇ ବି ପାରୁନି। ବର୍ତ୍ତମାନ ହେଇଛି ସନ୍ଧ୍ୟା, ମୁଁ ଯାଉଛି କ'ଣ ଟିକେ ଖାଇଦେବି। ଆଣ୍ଡ ଆଜି ମୁଁ କାହିଁକି ଖୁସି ଅଛି ଜାଣିଛନ୍ତି? ଆଜି ମୁଁ ବହୁତ ଖୁସି। ମାନେ ଆକ୍ଚୁଆଲି ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଭିଡ଼ିଓ କରିପାରିଲିନି। ମୋ ହଜବେଣ୍ଡ କେବେ ରୋଷେଇ କରନ୍ତିନି। ଆଜି ମୋ ପାଇଁକି ସେ ଅଟା ଚକଟିଲେ, ରୁଟି ତିଆରି କଲେ ଆଣ୍ଡ ଗୋଟେ ଦୁଇଟା ସବଜିରେ ବହୁତ ହେଲ୍ପ କରିଛି ଅବଶ୍ୟ। କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିଲା ଯେ ସେ ନିଜ ହାତରେ ରୁଟି କରିକି ମୋତେ ଖୋଇବେ। ତ ନିଜ ହାତରେ ଆଜି ରୁଟି କରି ଖୋଇଲେ। ଏଇଟା ମୁଁ କେବେ ବି ଭୁଲି ପାରିବିନି। କିନ୍ତୁ ମୁଁ ଯେହେତୁ ଟିକେ ମାନେ ତାଙ୍କୁ ହେଲ୍ପ କରୁଥିଲି, ତ ସେଥିପାଇଁ ଭିଡ଼ିଓ ବି କରିପାରିଲିନି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ରୁଟି କରିଛନ୍ତି। ଫାର୍ଷ୍ଟ ଟାଇମ୍ କଲେ, ଫାର୍ଷ୍ଟ ଟାଇମ୍ କଲାବେଳେ ଆପଣମାନେ ନିଜେ ବି ମାର୍କ କରିଥିବେ, ବେଳେବେଳେ ସବୁ ମାନଚିତ୍ର ହେଇଯାଏ, ଭାରତ ମାନଚିତ୍ର ହେଇଥିବ, କ'ଣ କ'ଣ ସବୁ ହେଇଯାଇଥିବ। ବଟ୍ ଇଏ ବହୁତ ବଢ଼ିଆ କରିଛନ୍ତି। ଯେହେତୁ ମାନେ ଫାର୍ଷ୍ଟ ଟାଇମ୍ କଲେ ନା, କିନ୍ତୁ ଫାର୍ଷ୍ଟ ଟାଇମ୍ ହିସାବରେ ବହୁତ ବଢ଼ିଆ କରିଛନ୍ତି। ମୁଁ ତ ଆଜି ବହୁତ ହି ଖୁସି ଅଛି, ବହୁତ ବହୁତ ମାନେ ଏକ୍ସଟ୍ରିମ୍ ଖୁସି ଅଛି ଆଜି। ମୋତେ ବହୁତ ହି ଖୁସି ଲାଗିଲା। ତ ମୁଁ ଯାଉଛି ଆପଣଙ୍କ ରୁଟିଟା ଦେଖିଦେବି କେମିତି କରିଛନ୍ତି। ସେ ମାନେ ଟୋଟାଲ୍ ଚାରିଟା ରୁଟି କରିଥିଲେ। କହିଲେ, ଦେଖିବା ମୁଁ ରୁଟି କରିଛି କେମିତି ଲାଗୁଛି। ତ ସିଏ ଗୋଟେ ଖାଇଲେ, ଆଉ ଗୋଟେ, ଆଉ ତିନିଟା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଏଇଠି ଦେଖନ୍ତୁ ଗୋଟେ ଟାୱେଲ୍ ପକେଇକି ଶୋଉଛି। ଏଇଠି ଏମିତି ଗୋଟେ କୁସନଟା ପକେଇକି ଗୋଡ଼ଟାକୁ ଏଇଠି ଏମିତି ରଖିକି ଶୋଉଛି ରାତିରେ ଶୋଇଲା ବେଳେ, କାହିଁକିନା ଏଇଟା ଟିକେ ହାଇଟ୍ରେ ରହିବା ଦରକାର। ତ ଏମିତି ଗୋଡ଼ଟା ପକଉଛି। କେମିତି ରୁଟି ହେଇଛି କ୍ୟାମେରାରେ ଆପଣଙ୍କୁ ଦେଖାଉଛି, ରୁଟି କେମିତି ହେଇଛି। ଅଲମୋଷ୍ଟ ଗୋଲ ହେଇଛି, ମାନେ ଫାର୍ଷ୍ଟ ଟାଇମ୍ କରିଛନ୍ତି, ବହୁତ ହି ସୁନ୍ଦର ହେଇଛି। ଶିଖିଥିଲି ଆକ୍ଚୁଆଲି ମୁଁ ଏଇଟା। ଦେଖନ୍ତୁ, ସବୁ ରୁଟି ଏଇ ଟାଇପ୍ର ହେଇଛି, ଏମିତି ହେଇଛି। ଫାର୍ଷ୍ଟ ଟାଇମ୍ ମାନେ ମୋ ହଜବେଣ୍ଡଙ୍କ ହାତ ତିଆରି ରୁଟି ମୁଁ ଆଜି ଖାଇଲି। ତିନିଟା ଅଛି, ଖାଇଦେବି ରାତିକି। ଟିକେ ସରି ଆସିଛି, ଅଳ୍ପ ଟିକେ ଅଛି। ପୋଟଳ ଆଳୁ ଭଜା, ଶାଗ ବଳି ଯାଇଛି।
ସୋ ଦେଖିଲେ ଆପଣମାନେ, ମୋ ହଜବେଣ୍ଡ କେତେ ସୁନ୍ଦର ରୁଟି ତିଆରି କରିଛନ୍ତି ମୋ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି, କିନ୍ତୁ ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ। ପରଫେକ୍ସନ୍ ତ ଆସିବନି, ଏକ୍ସପେକ୍ଟେସନ୍ କରିବା ବି ଠିକ୍ ନୁହଁ, କିନ୍ତୁ ସେତିକି କରିଛନ୍ତି, ସେଇଟା ବହୁତ ବଡ଼ କଥା। ସେଇ ଟାଇମ୍ରେ କ୍ୟାପଚର୍ କରିପାରିଲିନି। ମୋତେ ପୁରା କହିଲେ ବସିକି ରହ। ବହୁତ ଇଚ୍ଛା ଥିଲା ଯେ ଯେତେବେଳେ ଚକଟି ଥିଲେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସବୁ କିଛି ସେ କେବେ ବି କରିନାହାନ୍ତି, ମାନେ ତାଙ୍କୁ ରୋଷେଇ ଘରେ ଯିବାଟା କଷ୍ଟ। କିନ୍ତୁ ବିରିୟାନୀ ସେ କରନ୍ତି, କିନ୍ତୁ ମୋତେ ହେଲ୍ପ କରିବାକୁ ପଡ଼େ। ସେ ବହୁତ ବଢ଼ିଆ ବିରିୟାନୀ କରନ୍ତି। ଆକ୍ଚୁଆଲି କାଲିଠୁ ସେ କହି ଚାଲିଥିଲେ ଯେ ମୁଁ ରୋଷେଇ କରି ତୁମକୁ ଖାଇବାକୁ ଦେବି, ଆଉ ଏଇ ଟାଇମ୍ରେ ମୁଁ କରିବିନି ତ ଆଉ କିଏ କରିବ? ଅବଶ୍ୟ ଜଣେ ମେଡ଼୍ ଆସୁଛନ୍ତି, ଜଣେ ଭଉଣୀ ଆସୁଛନ୍ତି, ସେ କରିଦେଉଛନ୍ତି ସବୁକିଛି। କିନ୍ତୁ ସିଏ ଆଜି ଆସିନଥିଲେ, ସେ ତାଙ୍କ ପୁଅକୁ ଦେଖା କରିବାକୁ ପଳେଇଥିଲେ। ପୁଅ କ'ଣ ହଷ୍ଟେଲରେ ରହିକି ପାଠ ପଢ଼ୁଛି, ତ ସେ ସେଠିକି ପଳେଇଥିଲେ, ନଥିଲେ। ତ ଇଏ ଆସିଲେ ଆମର ଖରାବେଳେ, ଆସିକି ଏମିତି ହେଲ୍ପ ସବୁ କରିଛନ୍ତି। ତ ଆଉ ମୋତେ ତ ଟିକେ ଟିକେ ହେଲ୍ପ କଲେ ବହୁତ ଖୁସି ଲାଗେ, କିନ୍ତୁ ଆଙ୍କଠୁ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ସେ ଏମିତି ରୋଷେଇ କରିକି ଦେବେ ବୋଲି। ମାନେ ରୁଟି ତ ବହୁତ ଦୂରର କଥା, ହଁ ଭାତ କରିଦେଲେ ସେଟା ଅଲଗା କଥା, କି କ'ଣ କି ସବଜି କାଟିଦେଲେ ଅଲଗା କଥା, କିନ୍ତୁ ରୁଟି ନିଜ ହାତରେ ଅଟା ଚକଟିକି ରୁଟି ତିଆରି କରିକି ମୋତେ ଖୋଇବା, it's a big thing, ହଁ କି ନାହିଁ? ଯେ କିଛି ବି କରିନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ସବୁ କିଛି ହେଲା। ଆଉ ଆଜି ଆଉ ବେଶୀ କିଛି ମୁଁ କହିବିନି, ବାସ୍ ଯେହେତୁ ଆପଣମାନଙ୍କ ସହିତ ଟିକେ ଟଚ୍ରେ ରହିବା କଥା, ବାସ୍ ସେଥିପାଇଁ, ବାସ୍ ଖୁସିର କଥାଟା ନା, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ପ୍ଲିଜ୍ ଆପଣମାନଙ୍କର ସେମିତି ସପୋର୍ଟ, ସେମିତି ଭଲ ପାଇବା ସବୁବେଳେ ଦେଉଥିବେ। ଆଉ ଜଲ୍ଦି ପ୍ରେ କରନ୍ତୁ କେମିତି ଗୋଡ଼ ଠିକ୍ ହେଇଯାଉ, ମୁଁ ଯାଇକି ସୁଟିଂରେ ଜଏନ୍ କରେ। ମୁଁ ବି ପୁରା ବ୍ୟସ୍ତ ହେଇ ପଡ଼ିଲିଣି ଏକୁଟିଆ ଘରେ ରହି ରହି, ବହୁତ ହି ବୋର୍ ଲାଗୁଛି ଆକ୍ଚୁଆଲି, ବହୁତ ମାନେ ବହୁତ ହି ବୋର୍ ଲାଗୁଛି, କହିହେବନି। ଯେଉଁମାନେ ଘରେ ପଡ଼ିଥାନ୍ତି ଦେହ ଖରାପ ହେଇକି, କେମିତି ଲାଗେ ଆପଣମାନେ ଫିଲ୍ କରିଥିବେ।
ଆଉ ମୁଁ ତ ଏଇଟା ଫର୍ଷ୍ଟ ଟାଇମ୍ ଦେହ ଖରାପ ହେଇକି ପଡ଼ିଛି, କିନ୍ତୁ ଗୋଡ଼ରେ ଯେଉଁ ପ୍ଲାଷ୍ଟର ଲଗେଇକି କୁଆଡ଼େ ଯାଇପାରୁନି, ଇଭେନ୍ ତଳକୁ ଯାଇପାରୁନି କି କୋଉଠିକି ବି ଯାଇପାରୁନି। ମୋର ଯିବାଟା ମନା, ଏକଦମ ରେଷ୍ଟ୍ରିକ୍ସନ୍ ହେଇଯାଇଛି ନା, ମନା। ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବାଏ।
କଞ୍ଚା ମୁଗ, ତାପରେ ନଡ଼ିଆ କୋରା, ହାଲକା ଚିନି ପକେଇକି ଖାଉଥିଲି, ସରି ଆସିଲାଣି।
ଇକ୍ୱାଲ ଭାବରେ ରହିବା ଦରକାର।
ତାହେଲେ ଜୀବନରେ ଲାଷ୍ଟ ବି ରହିବା ଦରକାର।
ରହିବା ଦରକାର। ସେମାନେ ଚୋର କୋଉଠିକାର। I love cappuccino. No, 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 no. I'll pay, I'll pay. Bye.
Bye.
ଯେହେତୁ ଆଜି ହେଉଛି ସଣ୍ଡେ ଆଣ୍ଡ ପ୍ରାୟ ଓଡ଼ିଆ ଚ୍ୟାନେଲରେ ଆପଣମାନେ ଦେଖିଥିବେ କେଉଁଠି ମୁଭି ଦେଉଛି କି କ'ଣ, ସେ ଜେ ସଂସାର ଆୱାର୍ଡ଼ ଦେଖୁଥିଲି। ଦେଖିବା ଭିତରେ ମାନେ ମୁଁ ଚ୍ୟାନେଲ୍ ସବୁ ସ୍କ୍ରଲ୍ କରୁଥିଲି, ସ୍କ୍ରଲ୍ ଡାଉନ୍ କଲା ଭିତରେ ଦେଖିଲି ତରଙ୍ଗ ମ୍ୟୁଜିକ୍ରେ ଗୋଟେ ମୁଭି ଦେଉଛି ଯାହାର ନାଁ ହେଉଛି ଇଶ୍କ। ଡବିଂ ଫିଲ୍ମ, ମାନେ ଆମେ ଓଡ଼ିଆରେ ଡବ୍ କରିଥିଲୁ ଗୋଟେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ। ତ ମୁଁ ଦେଖିକି ଖୁସି ହେଇଗଲି, ବହୁତ ଦିନ ପରେ ମୋ ଭଏସ୍ଟା ଶୁଣିବାକୁ ମିଳିଲା। ତ ମୁଁ କିଛିଟା ରେକର୍ଡ଼ କରିଦେଲି ମୋ ଭଏସ୍। କେବେ ଡବିଂ ହେଇଥିଲା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି 4 to 5 years back ବୋଧେ। ତ ମୁଁ କିଛି କ୍ଲିପ୍ସ ବି ସେଥିରୁ ମାନେ ସେଥିରେ ରେକର୍ଡ଼ କରିଦେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ପ୍ଲିଜ୍। ଓକେ।
ଗାଲ କେମିତି ହେଇଯାଇଛି?
ଆସିବା ପାଇଁ କହିଛନ୍ତି। କ'ଣ ପାଇଁ ମୁଁ ତମକୁ ପୁଣି ଫୋନ୍ କରିକି ଜଣେଇବି। ଡାଡ୍କୁ କିନ୍ତୁ ମୋର ପାସପୋର୍ଟ ହଜିଛି ବୋଲି କହିବନି mom. Thank you so much Kitu ବାବୁ, ମୋ ଆଗରୁ ଆପଣ ପୋଲିସ ଷ୍ଟେସନକୁ ଆସିଛନ୍ତି। You helping a lot.
Yeah.
Thank you so much. ଆପଣ ବ୍ରେକଫାଷ୍ଟ କରିଛନ୍ତି?
ନାଇଁ।
ଖାଇବା ଦରକାର, ନ ଖାଇଲେ ମୋ ପରି ମୁଣ୍ଡ ବୁଲେଇକି ପଡ଼ିଯିବେ ଆପଣ।
ହଁ।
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 Come, let's go.
ହୁଁ, ଚାଲ।
Come on. Sir, କ'ଣ ଖାଇବେ?
ଉପମା, ଚକୁଳି କହିବ କି?
ସେସବୁ ଏଠି କେମିତି ମିଳିବ କିଟୁ ସାର୍? ଦରକାର ପଡ଼ିଲେ ପିଜା ଖୁଆଇବି। ଓକେ। କିଏ କାହାକୁ କ'ଣ ଅଭ୍ୟାସ କରେଇଲେ ମୋର କ'ଣ ଦରକାର କିଟୁ sir? I want my passport.
ହୁଁ, ଧରିବା।
ହ୍ୟାଲୋ, ହଁ ମମ୍। କିଟୁ ବାବୁ ମତେ ବହୁତ ହେଲ୍ପ କରୁଛନ୍ତି। ଓକେ, ୱାନ୍ ମିନିଟ୍। ହଁ, ମୋ ମମ୍ ଆପଣଙ୍କ ସାଙ୍ଗରେ କଥା ହେବେ। ହୁଁ, କିଟୁ ବାବୁ, କୋଉଠି ଅଛନ୍ତି ସାର୍ ଆପଣ?
କାହିଁକି?
ଟିକେ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ଅଛି। ଏଠିକି ଆସିବେ? ମତେ ଭୟ ଲାଗୁଛି।
କଣ ପାଇଁ?
ଅର୍ଜେଣ୍ଟ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ଅଛି।
ସତରେ?
ପ୍ଲିଜ ଆସନ୍ତୁ।
10 ମିନିଟ୍। ହାଏ।
ହାଏ।
କଣ ହେଇଛି?
ମତେ ଭୟ ଲାଗୁଛି।
କଣ ପାଇଁ ଭୟ? ମୁଁ ଅଛି ନା।
ଆପଣ କୁଆଡେ ଯାଇଥିଲେ ସାର୍? ପାଗଳି କରିକି 2 ଦିନ ହେଲାଣି ତମେ ମତେ ତମ ପଛରେ ବୁଲଉଛ। ମତେ କଣ ପାଇଁ କଣ ବୋଲି ମୁଁ ପଚାରିବିନି। ମୋର ଦରକାର ଗୋଟିଏ ଜିନିଷ। I want my passport. Please help me, please help me. My passport. It's my passport. Thank you, thank you so much. ଆପଣଙ୍କୁ ଦେଖିଲେ ଭୟ ଲାଗୁଛି ସାର୍। ମୁଁ ଏମିତି କଣ କରିଛି ଯେ ମତେ ଏତେ କନ୍ଦଉଛନ୍ତି? ମୋର ପାସପୋର୍ଟ ନେଇଗଲେ ଆପଣଙ୍କୁ କଣ ମିଳିବ ସାର୍? ଦେଶ ଛାଡ଼ି ଆସିଥିବା ଗୋଟେ ଝିଅ ପିଲାକୁ ଧରିକି ଏମିତି କନ୍ଦେଇବାଟା କରେକ୍ଟ କି sir? Sir, Kitu sir, it's okay. Kitu sir, ମୋର ପାସପୋର୍ଟ ଦିଅନ୍ତୁ ସାର୍, ହୋଟେଲକୁ ଯିବାର ଅଛି।
ତମକୁ ଗୋଟେ କଥା କହିବାକୁ ଚାହୁଁଛି।
କଣ କହିବାକୁ ଚାହୁଁଛନ୍ତି?
ତମକୁ ତମ ପାସପୋର୍ଟ ଦବା ପାଇଁ ଇଚ୍ଛା ହଉନି।
କଣ ପାଇଁ ସାର୍?
ମୋର ତମେ ଦରକାର ବୋଲି ଫିଲ୍ ହଉଛି।
ଦରକାର? କେମିତି ଦରକାର ସାର୍?
ମତେ ତମେ ବାହା ହେଇ ପଡ।
ଇଏ ଟ୍ୱିଷ୍ଟ କଣ ପାଇଁ ସାର୍?
ମୋ ସାଙ୍ଗରେ ରହିବ। ମୋ ମଧୁକୁ ତମ ଭିତରେ ଦେଖିକି ମୁଁ ବଞ୍ଚି ରହିବି। ପ୍ଲିଜ ହେଲ୍ପ ମି ୟାର। ହଁ।
ଏ କି ହେଲ୍ପ ସାର୍? ଏମିତି ବି ହେଲ୍ପ କରନ୍ତି କି? ପ୍ରଥମେ ମୋର ପାସପୋର୍ଟ ଦିଅନ୍ତୁ। ଫଟୋ? ଆପଣଙ୍କ ପାସପୋର୍ଟ ବି ଦେଖାଯାଉନି, କୋଉଠି ଲୁଚେଇଛନ୍ତି ସାର୍? ହ୍ୟାଲୋ।
ହ୍ୟାଲୋ।
ମଧୁ ପରି ଦେଖାଯାଏ ସାର୍। ଶୁଣନ୍ତୁ ସାର୍, ଆପଣଙ୍କ ସାନ ଭାଇକୁ ଟିକେ କୁହନ୍ତୁ, ମତେ ଲଭ୍ କରିବା ପାଇଁ କହୁଛନ୍ତି। ମୋର ପାସପୋର୍ଟ ନେଇଯାଇ ମତେ ଇମୋସନାଲ ବ୍ଲାକମେଲ କରୁଛନ୍ତି। କଣ କଥାବାର୍ତ୍ତା କରୁଛନ୍ତି ସାର୍ ଆପଣ? ଆପଣଙ୍କ ଫ୍ୟାମିଲିରେ କଣ ସମସ୍ତେ ଗୋଟେ ଟାଇପର? ଆପଣଙ୍କ ଭାଇ ଅପେକ୍ଷା ଆପଣ ବେଟର ଜଣା ପଡୁଛନ୍ତି। ଚାଲନ୍ତୁ, ଆପଣଙ୍କ ରୁମ୍ ପାଖରେ ଡ୍ରପ୍ କରିଦେବି। Come, come, let's go.
ରାତି ସାରା ହସ୍ପିଟାଲରେ ଥିଲ ନା?
ନାଇଁ, ତୁରନ୍ତ ଚାଲି ଆସିଲେ।
ଠିକ ଅଛି, ତମେ ଏବେ ଯାଇକି ପୁଲିସ ଷ୍ଟେସନରେ କମ୍ପ୍ଲେନ କର।
ମୁଁ ଦେଇପାରିବିନି।
କାହିଁକି?
ସେ କାଲି ରାତିରେ କେତେ ହେଲ୍ପ କରିଥିଲା ଜାଣିଛ? ସେ କମ୍ପ୍ଲେନ ଦେଇଥିଲେ ମୁଁ ଭିତରକୁ ଯାଇଥାନ୍ତି।
ତାପରେ ତମର ସିମ୍ପାଥି କାହିଁ ଶୁଣେ?
ସେ କଥା ନୁହେଁ ରାକେଶ, ତମେ ନିଜେ ଚିନ୍ତା କର। ବିଚରା ମଧୁ ମୋ ପରି ଦେଖାଯାଏ କୁଆଡେ। ବହୁତ କାନ୍ଦୁଛି, ଦୟା ଲାଗୁଛି।
ତମେ କଣ ତାକୁ ଲଭ୍ କରୁଛ କି? ସେ ମଧୁ ଜାଗାକୁ ତମେ ରିପ୍ଲେସ୍ ହେଇଯିବ କି?
ସେମିତି କଣ କଥାବାର୍ତ୍ତା କରୁଛ? ମୁଁ ତାକୁ କଣ ପାଇଁ ଲଭ୍ କରିବି? ସେ କିଏ କେଜାଣି? କଣ କିସକା ସେ କିଟୁ ସାଙ୍ଗରେ ମୋର କି ସମ୍ପର୍କ?
ତମ କଥାବାର୍ତ୍ତାର ଷ୍ଟାଇଲରୁ ଜଣା ପଡୁଛି ତମେ ତା ସାଥିରେ ଚାଲିଯିବ।
I hate you. ମତେ ସିଏ କନ୍ଦଉଛି, ଇଏ ବି କନ୍ଦଉଛି। ହ୍ୟାଲୋ।
ମୁଁ ରବି ତେଜା କହୁଛି।
ଓ ରବି ସାର୍, କୁହନ୍ତୁ ସାର୍, ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ କଥା ହଉଥିଲି।
କି? ବୟଫ୍ରେଣ୍ଡ ନା ଶଳା?
ଆପଣ ବହୁତ ଭଲ କଥାବାର୍ତ୍ତା କରୁଛନ୍ତି ସାର୍। ମଣିଷ ଉପରେ ଏତେ ସୁନ୍ଦର କମେଣ୍ଟ ଦଉଛନ୍ତି ଆପଣ। ତାହେଲେ ମୋ ବୟଫ୍ରେଣ୍ଡ କଣ ହବ ସାର୍?
ସିଏ ଯାହା କଲା, ଆମର ସେଥିରେ ଭାବିବାର କଣ ଅଛି?
ମୁଁ ମୋର ବୟଫ୍ରେଣ୍ଡକୁ ଲଭ୍ କରୁଛି।
ହଁ, ତୁ କଣ ଥଟ୍ଟା ଖେଳୁଛୁ? ମୁଁ ବି ବାହା ହେବା ପୂର୍ବରୁ 10 ଜଣଙ୍କୁ ଭଲ ପାଇଥିଲି। ସେଥିରେ ମୁଁ ମୋ ସ୍ତ୍ରୀକୁ ବାହା ହେଲା ନାହିଁ, ସେଥିରେ କଣ ଅଛି?
Sir, this is too much.
ଯାହା କହୁଛି କଣ ବୁଝିପାରୁନୁ କି? ଏତେ କହିଲା ପରେ ଟୁ ମଚ୍, ଥ୍ରୀ ମଚ୍ କଣ କହୁଛୁ? ବୁଦ୍ଧି ଜ୍ଞାନ ଅଛି କି ନାହିଁ ତୋର?
ସାର୍, ଆପଣଙ୍କୁ, ଆପଣଙ୍କର ଫ୍ୟାମିଲିକୁ ନମସ୍କାର। ପୁଣି ଦେଖାଗଲେ କହିକି ଚପଲରେ ମାରିବି। ମୁଁ ଏଇନେ ରୁମ୍ ଖାଲି କରିଦେଇକି ଚାଲି ଯାଉଛି। ମୋ ପାଇଁ I don't know. ମୁଁ ଗୋଟେ କଥା ଭଲକି ବୁଝିପାରିଛି। ମୋ ପାଇଁ ମୋର ପାସପୋର୍ଟ ଯେତିକି ଜରୁରୀ, ତାଠୁ 100% ମୁଁ ତମର ସେତିକି ଇମ୍ପୋର୍ଟାଣ୍ଟ। ମୁଁ ଗଲେ ତମେ ମୋ ପଛେ ପଛେ ଆସିବ। ଆସ।
ଅଛି।
ରଖିଥାଅ।
ଠିକ ଅଛି, ତମେ କୋଉ ହୋଟେଲରେ ରହିବ?
ତମେ ଖୋଜ। କେତେଟା ପେଗ୍ ଦେଇଛ? ଆଖି ଲାଲ ହେଇଯାଇଛି।
ଚାରିଟା।
ଗୁଡ୍। ସିଚୁଏସନ ଡିମାଣ୍ଡ କଲା ବେଳେ ଚାରି ପେଗ୍ ନବା ଦରକାର। ତମେ ବହୁତ ବଡ ବିପି।
ପିପି?
ଆକ୍ଚୁଆଲି ଗୋଟେ କଥା କହିବି?
ହଁ।
କହିବି?
ହଁ।
ତମେ ଏତେ ଦିନଠୁ ମୋ ପଛରେ ପଡ଼ିକି ମୋ ଚାରିପଟ ବୁଲିକି ଭାଇଜାକରେ ରହିଥିବା ସବୁ ଟୋକା ଦ୍ୱାରା ମତେ ଫୋନ କରାଉଥିଲ। ମୁଁ କେତେ ହାପି ଫିଲ୍ କରୁଥିଲି ତମେ ଜାଣିଛ? ଗୋଟେ ଝିଅ ପିଲାକୁ ଆଠୁ ବେଶୀ ଆଉ କଣ ଦରକାର ଲାଇଫରେ? ଭଲ ପାଉଛି ବୋଲି କହିକି ଜଣେ ପଛରେ ପଡ଼ିଲେ କେତେ ଭଲ ଲାଗେ, ଏବେ ଜାଣିପାରିଲି।
ରାକେଶ ତମ ପଛରେ ପଡିନଥିଲା?
ତା ମୁଣ୍ଡ ୱେଷ୍ଟ ଫେଲୋ। କିସ୍ ନାହିଁ, ଖୁସି ନାହିଁ। 4 ଦିନରେ ଥରେ ଫୋନ କରେ ସେ। ଅଛୁ, ଖାଇଛୁ ପଚାରେନି, କୋଉଠି ଅଛୁ, କାହା ସାଙ୍ଗରେ ଅଛୁ ବୋଲି ପଚାରେ ମତେ। ସେମିତି ପଚାରିଲେ ବିରକ୍ତ ଲାଗେ। ଆହା, ତା ସାଙ୍ଗରେ କଣ କମ୍ପେୟାର କରିବି? Any day 200% better ତମେ। ୟେସ୍, ତମେ ମଧୁ ପାଇଁ କାନ୍ଦୁଥିଲେ ମୋ ପାଇଁ କାନ୍ଦିଲା ଭଳି ଲାଗୁଛି। ସେଇଟା ଆମେ ଏତେ ଜଲ୍ଦି କହିବୁନି।
ଆଚ୍ଛା।
ଆପଣ ଏମିତି ବୁଲନ୍ତୁ, ଯେତେବେଳେ ମୁଡ୍ ହବ କହିବୁ, ନହେଲେ ନାହିଁ। ଝିଅମାନେ ସମସ୍ତେ ଏମିତି ମୂର୍ଖ ମାନଙ୍କୁ ଲଭ୍ କରେ, ଆପଣଙ୍କ ପରି ଭଲ ଲୋକଙ୍କୁ ଛାଡ଼ିଦଉ। କଣ ପାଇଁ ମତେ କନ୍ଦଉଛ? ପଛରେ ପଡ଼ିକି ଓଭର ହଉଛ? ଛାଡ଼ିବ ଦେଖି। ହ୍ୟାଲୋ, କିଏ କହୁଛନ୍ତି? ମୁଁ ସମିତା କହୁଛି। ହ୍ୟାଲୋ, ହ୍ୟାଲୋ, କୁଆଡ଼େ? ଭାଇଜାକ୍। ମୁଁ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହବା ପରଠାରୁ ବହୁତ ଦୁଃଖ ଲାଗିଲା।
କାହା ସାଙ୍ଗରେ?
ମଧୁର ମାଙ୍କ ସାଙ୍ଗରେ। ବିଚାରୀ ବହୁତ ଫିଲ୍ କରୁଛନ୍ତି। ତାଙ୍କୁ ଥରେ ଭାଇଜାକ୍ ଯାଇକି ଭେଟ ହେଲେ କେମିତି ହବ?
ଯାଅ।
ମୁଁ ତମ ପାଇଁ ତମ ସାଙ୍ଗରେ ଆସୁଛି ବୋଲି ତମେ ଭାବିବନି। ମୁଁ ବି ତାଙ୍କ ସାଙ୍ଗରେ ଭେଟ ହବାକୁ ଚାହୁଁଛି, ବାସ୍। I'm not your girlfriend, okay? ଏଇ, କଣଟା ଜାଣୁଛୁ? ହ୍ୟାଲୋ କିଟୁ ବାବୁ, ପ୍ଲିଜ, are all right? ଟିକେ ଟିକେ ଡିସିପ୍ଲିନରେ ବିହେଭ କର। କିଟୁ ବାବୁ।
ହଁ?
କିଟୁ ସାର୍, ଷ୍ଟପ୍ ଇଟ୍।
ବେଶୀ କାର୍ଯ୍ୟ କରନି।
କିଟୁ ସାର୍, କଣ କରୁଛନ୍ତି? Oh my God. ଦେଶୀ କୁକୁଡ଼ା କରନ୍ତୁ, ନଡ଼ିଆ ଚଟଣି କରିବେନି।
ମୁଁ ଜାଣି ସାରିଲିନି, ତମେ ଦି ଜଣ ମିଶି ଗଲଣି। ଏଥର ତ ବହି 100 100ରେ ଚଳିଲା।
ଡବିଂ ମୁଭି ଦେଖିଦେଲି, ତାପରେ ଦେଖିଲି ତରଙ୍ଗ ପରିବାର ମହାମୁକାବିଲା, ଆଣ୍ଡ ତାପରେ ଟିକେ ଖାଲି ଦେଖିଦେଲି ଦିଦି ନମ୍ବର ୱାନ୍। ଦେଖିଦେଇକି ଏବେ ରୁମ୍କୁ ପଳେଇ ଆସିଲି। 11:30 ହେଇଗଲାଣି। ସେ ଆସିକି ପହଞ୍ଚି ନାହାନ୍ତି, ଆଉ ଟିକେ ପରେ ଆସିକି ପହଞ୍ଚିବେ। ତ ବାସ୍, ଆଜିର ଦିନଟା ତ ଦିନ କ'ଣ, ଇଭିନିଂରୁ ତ ମୋର ଭିଡ଼ିଓ କରିବା ଷ୍ଟାର୍ଟ କଲି। ମୁଁ ଆପଣମାନଙ୍କୁ ଖାଲି ଗୋଟେ କଥା ପଚାରିବାକୁ ଚାହିଁବି। ଗୋଡ଼ର ପେନ୍ଟା କମିନି, ମାନେ କମିଛି ସମହାଉ, ବଟ୍ ମୁଁ କିଛି ଜାଣିପାରୁନି ପରଫେକ୍ଟ ହେଲାଣି କି ନାହିଁ କି କ'ଣ, ମୋତେ କିଛି ଜଣାପଡ଼ୁନି।
ତ ଡର ଲାଗୁଛି ଗୋଡ଼କୁ ନେଇକି ମୋତେ, କ'ଣ ହେବ କ'ଣ ନାହିଁ ବୋଲି। ପ୍ଲିଜ୍ ଭଗବାନଙ୍କୁ ସମସ୍ତେ ପ୍ରେ କରନ୍ତୁ ମୋ ଗୋଡ଼ ଠିକ୍ ଥାଉ। କ'ଣ ହେବ ମୁଁ ଜାଣିପାରୁନି। ପ୍ଲାଷ୍ଟର ଖୋଲା ହେଲା ପରେ ଜଣାପଡ଼ିବ, ଏକ୍ସରେ କଲା ପରେ ଜଣାପଡ଼ିବ। ତ ମୋତେ ବହୁତ ହି ଡର ଲାଗୁଛି। ଯେଉଁଦିନ ପ୍ଲାଷ୍ଟର ଖୋଲା ହେବ, ମୁଁ ତା'ର ବି ଭିଡ଼ିଓ କରିବି। କ'ଣ କେମିତି ରିପୋର୍ଟ ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବିଶେଷ କିଛି କହିବିନି। ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ପାଖକୁ ତ ସୁଟିଂର କୌଣସି ଭିଡ଼ିଓଜ୍ ଆସିବନି ଏବେ ଫିଲହାଲ के लिए। ତ ଆଜି ପାଇଁ ରହୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଥିବାରୁ ଆପଣଙ୍କୁ ଦିଲ ସେ ବହୁତ ସାରା thanks. Love you all. Jay Jagannath.